ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଶୀତ ସମୟ ଚାଲିଛି ଆଉ ଥଣ୍ଡା ବି ଜୋରରେ ପଡ଼ୁଛି, ତ ସେଥିପାଇଁ ଚାହା ତ ସମସ୍ତଙ୍କର ପ୍ରାୟ ଥାଏ, ପସନ୍ଦ ଥାଏ। ତ ସେଥିପାଇଁ ମୁଁ ଆଜି ଗୋଟେ ଆପଣଙ୍କ ପାଇଁ ମାନଙ୍କ ପାଇଁ ଗୋଟେ ମସଲା ଚାର ଗୋଟେ ମସଲା ପ୍ରସ୍ତୁତ କରିବା ପାଇଁ ଦେଖୁଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ତେଜପତ୍ର, ଇଏ ହେଉଛି ଗୋଟେ ଜାଇଫଳ ଆଉ ଶୁଣ୍ଠି, ଆଉ ଇଏ ହେଉଛି ଢୋଲା ଅଳେଇଚ, ଗୋଲମରିଚ, ଲବଙ୍ଗ 4-6ଟା, ଆଉ ଏମିତି ଗୁଜୁରାତି 5-7ଟା, ଆଉ ଡାଳଚିନି 8-10ଟା ଖଣ୍ଡ। ଆଉ ତା ସହିତ ମୁଁ ନେଇଛି ଏମିତି ତୁଳସୀର ମଞ୍ଜରୀ, ମାନେ ଶୁଖା ମଞ୍ଜରୀ। ୟାକୁ ମୁଁ ଜଷ୍ଟ, ମୋର କଡ଼େଇ ତାତିଗଲାଣି, ତ ବର୍ତ୍ତମାନ ଏଇ କଡ଼େଇରେ ଟିକେ ଜଷ୍ଟ ୱାର୍ମ କରିବି। ଏଇ ୟାକୁ ନୁହଁ, ଏସବୁ ଜିନିଷକୁ କରିବି। କରିସାରିଲା, ଟିକେ ଜଷ୍ଟ ୱାର୍ମ କଲା ପରେ ତାକୁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିବି ଆଉ ସେଥିରେ ଚା ପ୍ରସ୍ତୁତ କରିବା। ତ ଅଳ୍ପ ଟିକେ ଟିକେ ରଖିକି ତାକୁ ଗୋଟେ ଟାଇଟ୍ ଏୟାର ଟାଇଟ୍ କଣ୍ଟେନରରେ ରଖିବେ। ଜଷ୍ଟ ଟିକେ ଟିକେ ପକାଇକି ଚା ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ ସେ ଚାର ଟେଷ୍ଟ। ତାପରେ ଯେହେତୁ ଥଣ୍ଡା ପଡ଼ୁଛି ବର୍ତ୍ତମାନ, ତୁଳସୀ ମଞ୍ଜରୀ ପଡ଼ୁଛି, ଏସବୁ ଜିନିଷ ରହୁଛି, ଶୁଣ୍ଠି ଫୁଣ୍ଠି, ଥଣ୍ଡା କାଶ ପାଇଁ ମଧ୍ୟ ଭଲ ହେଇଥିବ, ଦେହ ପାଇଁ ମଧ୍ୟ ଭଲ। ଦେଖନ୍ତୁ, ଏବେ ମୋର କଡ଼େଇ ତାତିଗଲାଣି। ମୁଁ ଏ ସବୁକୁ ଟିକେ ଭାଜି ଭାଜି ଦେଉଛି। ବେଶୀ ସମୟ ନାହିଁ, ଜଷ୍ଟ ଟିକେ ୱାର୍ମ ହେବା ପାଇଁ। ତାର ଯେଉଁ ଟିକେ ଥିବ ମଏଶ୍ଚର ରହିଥିବ କେଉଁଥିରେ ଯଦି, ତ ସେ ରହିଲେ ବେଶୀ ଦିନ ରହିବନି, ନଷ୍ଟ ହେଇଯିବ। ସେ ଖାଲି ମଏଶ୍ଚରଟା କାଟିବା ପାଇଁ ମୁଁ ତାକୁ କରିଦେଉଛି। ତ ଏବେ ତାକୁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ତ ଏବେ ଦେଖନ୍ତୁ, ମୋର ସେଇ ଯେଉଁ ମସଲା ସବୁ ନେଇଥିଲି, ଗୋଟା ମସଲା, ତାକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଥିଲି। ତ କେତେ ସୁନ୍ଦର ଫାଇନ୍ ପେଷ୍ଟ ହେଇଯାଇଛି। ତା ଛଡ଼ା ବହୁତ ସୁନ୍ଦର ସ୍ମେଲ୍ ମଧ୍ୟ ହେଉଛି। ଜାଇଫଳ, ଗୁଜୁରାତି, ଗୋଲମରିଚ, ଡାଲଚିନି, ଅଳେଇଚ ସବୁ ପଡ଼ିଲା ପରେ ବହୁତ ସୁନ୍ଦର ବାସ୍ନା ହେଉଛି। ତ ତାକୁ ଯଦି ଆପଣ ଚାହିଁବେ, ତାକୁ ଚଲେଇ ଦେଇପାରିବେ ଚଲା ସାହାଯ୍ୟରେ, ନାଇଁ ତ ନ ଚଲେଇକି ସେମିତି ବି ଆମେ ବି ତ ଏମିତି ଚାହା ବି କଲେ ଛାଣୁଛନ୍ତି, ତ ଆଉ ଚଲେଇବାର ବି କିଛି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କ୍ଷୀର ପକାଇ ବସାଇ ଦେଇଛି। ଏବେ ଆମେ ସେଇ ମସଲାକୁ ବ୍ୟବହାର କରିକି ଗୋଟେ ଟେଷ୍ଟି ଟେଷ୍ଟି ଚା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ କ୍ଷୀର ଗରମ ହେଇଗଲାଣି, ମୋର ଗୋଟେ ଚାମଚ ଚିନି ଦେଇଦେଲି। ଚା ପତି, ତ ଏଇଟା ଟିକେ ଧ୍ୟାନ ରଖିବେ ଯେ ଯେତେବେଳେ ଆମେ ଚାଟା ପକାଉଛନ୍ତି, ଆମେ ସବୁବେଳେ ତାକୁ ଏମିତି ଘାଣ୍ଟୁଥିବା। ତ ଘାଣ୍ଟୁଥିଲେ କ'ଣ ହେବ କି, ମାନେ ଚାରେ ତାର ମାନେ ତାର ଯେଉଁ ଚା ପତିରୁ ସବୁ ତାର ଚା ଅଂଶଟା ବାହାରି ଆସିବ। ତ କଲର୍ଟା, ଚାର କଲର୍ଟା ମଧ୍ୟ ବହୁତ ଭଲ ଆସିବ, ସ୍ମେଲ୍ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ମୁଁ ଏମିତି ନହେଲେ ଯଦି ଫୁଟି ଫୁଟିକି ଏମିତି ଚା ପତି ଗୁଡ଼ା ସବୁ କଡ଼ରେ ଲାଗିଯାଏ, ତ କଡ଼ରେ ଲାଗିଯିବା ଦ୍ୱାରା ଚା ପତି ଏଠି କିଛି ରହିଯାଏ, ଏଠୁ ତ କିଛି ରସ ବାହାରିବାର ଚାନ୍ସ ନାହିଁ। ତ ଇଏ ସବୁ ସେମିତି ରହିଗଲା। ସେଥିପାଇଁ ଆମେ ତାକୁ ଏମିତି ବାରମ୍ବାର ଘାଣ୍ଟୁଥିବା। ତ ସେଥିପାଇଁ ଏମିତି ଘାଣ୍ଟିଲେ ଆମର ଚାଟା, ଦେଖନ୍ତୁ, ମୁଁ ଏମିତି ଘାଣ୍ଟିବା ଦ୍ୱାରା ମୋର ଚାର କଲର୍ଟା କେତେ ସୁନ୍ଦର, କେତେ ଶୀଘ୍ର, କେତେ ସୁନ୍ଦର ଚାର କଲର୍ଟା ଆସିଗଲା। ତ ଏମିତି ସବୁବେଳେ ଆମେ ଘାଣ୍ଟିବା, ଉତୁରିବାର ବି ଚାନ୍ସ ନାହିଁ। ଟିକେ ବଡ଼ ଜାଗା ଦେଖିକିରି କରୁଥିବେ। ମୁଁ ଏମିତି ସବୁବେଳେ ଛୋଟ କଡ଼େଇଟିଏ ରଖିଛି, ଯେଉଁଥିରେ କି ମୁଁ ଚା କରେ, ସସ୍ପେନରେ ରଖେ, ସମୟ ସମୟ କରେ। ତ ଏମିତି ସବୁବେଳେ ଘାଣ୍ଟୁଥିବା। ତ ଇଏ ଚା ବର୍ତ୍ତମାନ ମୋର ଫୁଟିଗଲାଣି କିଛି ସମୟ। ତ ବହୁତ ଗୋଟେ ଟୋଟାଲ୍ ଗୋଟେ ପିଞ୍ଚ, ଦେଖନ୍ତୁ, ଏମିତି ଏତିକି ଟିକେ ଚା ମସଲା ମଧ୍ୟ ମୁଁ ଯେଉଁ ଏବେ ପ୍ରସ୍ତୁତ କରିଥିଲି, ତାକୁ ଏଥିରେ ଟିକେ ଦେଇଦେବା। ଏବେ ମୁଁ ମସଲାଟା ବି ଦେଇ ସାରିଲା ପରେ ଚାଟା ମାନେ ଏତେ ସୁନ୍ଦର ବାସ୍ନା ଆସୁଛି। ଆପଣ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ଶୀତ ଦିନ, ଥଣ୍ଡା ପଡ଼ୁଛି, ପ୍ରାୟ ସମସ୍ତଙ୍କୁ ଥଣ୍ଡା କାଶ ହେଉଛି। ତ ତେଜପତ୍ର ଆଉ ଶୁଣ୍ଠି, ତୁଳସୀର ଯେଉଁ ମଞ୍ଜରୀ, ସବୁ ଜିନିଷ ପଡ଼ିଛି। ଥଣ୍ଡା କାଶ ପାଇଁ ବହୁତ ଭଲ ଗୋଟେ ମାନେ ମେଡ଼ିସିନାଲ୍ ଜିନିଷ, ଆୟୁର୍ବେଦିକ ମେଡ଼ିସିନ ଟାଇପ୍ର ଜିନିଷ ଇଏ। ତ ଆପଣ ଏମିତି କରିକିରି ଚା ପିଅନ୍ତୁ, ଦେଖିବେ ଚାର ଗୁଣ ତ ଆପଣ ଭଲସେ ପାଇଯିବେ, ତା ସହିତ ଥଣ୍ଡା କାଶ ଏସବୁରୁ ଆଉ ବହୁତ ଟେଷ୍ଟି, ସୁନ୍ଦର ବାସ୍ନା ମଧ୍ୟ। ଦେଖନ୍ତୁ, ମୋର ବର୍ତ୍ତମାନ ଚାଟା ହେଇଗଲା। ତ ଏବେ ଆମେ ତାକୁ ଟ୍ରାନ୍ସଫର୍ କରିବା, ଛାଣିଦେବା। ତ ଏଇ ଯେଉଁ ମସଲା ଗୁଣ୍ଡ ହେଇଛି, ମସଲା ଗୁଣ୍ଡକୁ ସବୁବେଳେ ଏୟାର ଟାଇଟ୍ କଣ୍ଟେନରରେ ରଖିବା ପାଇଁ ଚେଷ୍ଟା କରିବେ। ତ କିଛି ବି ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବେ ଦେଖନ୍ତୁ, ମୁଁ ଚାଟାକୁ କପ୍ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ମସଲା ଚା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଚା, ବହୁତ ବାସ୍ନା ମଧ୍ୟ। ଆପଣ ଏମିତି ସେଉ ସହିତ, ବିସ୍କିଟ୍ ସହିତ ଚାକୁ ନେଇପାରିବେ। ଥଣ୍ଡା ସମୟ ଯେହେତୁ ଅଛି, ବହୁତ ଟେଷ୍ଟି ଆଉ ଗୁଣକାରୀ ମଧ୍ୟ ଏ ଚା। ଏମିତି ମସଲା ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଚା କରିକି ପିଅନ୍ତୁ, ତା'ର ମଜା ନିଅନ୍ତୁ। ତେବେ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।